Hi friends, good morning. ଆଜି ମର୍ଣ୍ଣିଂ 5ଟା, କୁହୁଡ଼ି ପାଗ ଦେଇଛି, ଦେଖନ୍ତୁ କେତେ ଜୋରସେ। ତ ଏବେ ଏଇଠି ମାନେ ଖରା ପଡ଼ିବ, ସନରାଇଜ୍ ଏବେ ହେବ। ଆଉ ଇଏ ସରସ କାମରେ ଲାଗିଛନ୍ତି, କାହିଁକିନା ମୋର କହି ରଖୁଛି, ଆମର ଯେଉଁ ପ୍ଲାଣ୍ଟ ସବୁ ଲାଗିଥିଲା, କେତେ ଗୁଡ଼ିଏ କୁଣ୍ଡରେ ମାଟି ଦିଆଯାଇନଥିଲା, କାରଣ ମାଟି ମିଳିନଥିଲା। ତ ଇଏ ଜଣକୁ କହିଥିଲେ ନର୍ସରୀ ବାଲାଙ୍କୁ ମାଟି ପାଇଁ, ତ ସେ 5ଟା ବେଳେ, ମର୍ଣ୍ଣିଂ 5ଟାରେ ତଳେ ଦେଇକି ଯାଇଥିଲେ। ସେଇଟା ସେ ଆଣିକି କୁଣ୍ଡ ଫିଲ୍ଅପ୍ କରୁଛନ୍ତି। ତ ଏତେ ମର୍ଣ୍ଣିଂରୁ ମର୍ଣ୍ଣିଂର ଫ୍ରେଶନେସ୍, ପୁଣି ବହୁତ ଥଣ୍ଡା ପଡ଼ୁଛି ଏବେ, ବହୁତ ନାହିଁ, ତଥାପି ଥଣ୍ଡା ପଡ଼ୁଛି। ତ ବାସ୍, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପୁଅ ଭଳି ୟାଙ୍କୁ ବି ନେଚର୍ ଭଲ ଲାଗେ, ପ୍ଲାଣ୍ଟସ୍ ଭଲ ଲାଗେ ସରସକୁ। ତ ଏଇଟା ମର୍ଣ୍ଣିଂ ଟି ମୁଁ ନେଉଛି, ବାସ୍ ସରିଗଲା କାମ। ଏବେ ମୁଁ ବସିକି ମର୍ଣ୍ଣିଂର ଟି ଏନ୍ଜୟ କରୁଛି। ସରୋଜ ସପ୍କୁ ବି ଯିବେ, ତାଙ୍କୁ ଜଳଖିଆ ଦେଇ ଦେଇକି ମୁଁ ପୁଣି ଗାଧେଇକି ରୋଷେଇ ଷ୍ଟାର୍ଟ କରିବି ଲଞ୍ଚ। ତ ଏଇଟା ମୁଁ ତାଙ୍କ ପାଇଁ ଜଳଖିଆ ରେଡ଼ି କରିଦେଇଛି। ଏବେ ଜଷ୍ଟ ଘର ପୋଛା ମାରିକି ତାପରେ ମର୍ଣ୍ଣିଂର କାମ ସରିଯିବ। ଏବେ ମୁଁ ଗାଧେଇକି ପଳେଇ ଆସିଲି ଲଞ୍ଚ ପାଇଁ। ବଟ୍ ସପ୍ରେ ଜଣେ ଷ୍ଟାଫ୍ ଥିବାରୁ ସରୋଜ ଆସିଛନ୍ତି ପୁଅ ପାଇଁ, ପୁଅ ଟାଇମ୍ ସ୍ପେଣ୍ଡ କରେ ୱିଥ୍। ଯେହେତୁ ସେ ନନଭେଜ୍ ବନାନ୍ତି ଭଲ, ଆଜି ସେ ନନଭେଜ୍, ଆଜି ଲଞ୍ଚ ସେ ତିଆରି କରୁଛନ୍ତି।
ହ୍ୟାଣ୍ଡସମ୍ ମ୍ୟାନ୍ ଆଜି କୁକିଂ କରୁଛନ୍ତି। ଏ ବଢ଼ିଆ ହ୍ୟାଣ୍ଡସମ୍ ଦେଖାଯାଉଛି। ଏ ବାଧ୍ୟରେ କର, ଗୋଟେ ଦିନ, ମାସରେ ଗୋଟେ ଦିନ ସବୁ ଜେଣ୍ଟସ୍ ମାନେ ଘରର କରିବା କଥା। ଦେ ଟିକେ ଚାହିଁଲ, ଚାହାଁ ଟିକେ। ଇଲୋ ବୋଉଲୋ, ମୋ ବାବା ଚା।
ତ ରୋଷେଇ ସରିଗଲା, ମାଛଟା ଫ୍ରାଏ କରିକି ରଖିଦେବୁ। ଆଜି ଯେହେତୁ ସଣ୍ଡେ, ରାତିରେ ମାଛ ଖିଆ ହେବ ବାସ୍।
ହ୍ୟାଲୋ। ଦେଖି ମୁହଁ ଦେଖି। ଟିକେ ହାଇ କହିଲ। ହୁଁ ହୁଁ ଏଇ ଦେଖିଲି, ପକେଇଲି କ୍ୟାମେରା। ଓହ, କି ଷ୍ଟାଇଲ୍! ସେ ଶୁଖୁଛି, ଥାଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିସାରିକି ରେଷ୍ଟ ନେଇଥିଲୁ।
ବାବା।
ଏବେ ଯାଉଛୁ ବାହାରକୁ, ଆଉ ପୁଅକୁ ଟିକେ ବାହାରେ ବୁଲେଇ ଆଣିବୁ। ଆସିଲା ପରେ ସରୋଜ ସପ୍କୁ ଯିବେ। ତ ଆମେ ଏବେ କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବିକି ପାର୍କ ଆସିଯାଇଛୁ। ପୁଅ ଟିକେ ଖେଳିବ।
Hi friends.
Hair style ଭଲ ହେଇଛି। ସରିଗଲା। ମୁଁ
ବାବା ଇଆଡ଼େ ଆନୁ।
ମୁଭ୍ କର।
ମୁଁ ହାଲି ହେଇଗଲିଣି, ବୁଲି ବୁଲି ଆଉ ବୁଲି ପାରିବିନି। ଆସ।
ଦେଖି ଏଇ ସାମ୍ନାକୁ। ହୁଁ।
ଯାଉନ, ଯାଉ। ଆଉ ତମେ ଯାଉନ।
ତ ସାଙ୍ଗମାନେ, ସରସ ମୋତେ ଡ୍ରପ୍ କରିଦେଇକି ଘରେ ପୁଅକୁ ନେଇକି ସପ୍କୁ ପଳେଇଛନ୍ତି। ଏବେ ରାତି ହେଇଗଲାଣି, ସେ ଅଲରେଡ଼ି ପୁଅ 1 ଆୱାର ଆବଭ୍ ହେଇଯିବ ସପ୍ରେ ଅଛି। ମୁଁ ଯାଉଛି ତାକୁ ଆଣିବାକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.